ମହେଶ୍ୱର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଯାଜପୁର। ଦେଖନ୍ତୁ, ଆଜି ଜିଲ୍ଲା ସ୍ତରୀୟ ପିଏମଶ୍ରୀ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି NC government high school Jajpur ଠାରେ, ଯାହାକି ଆଜିର ଦିନରେ ପିଏମଶ୍ରୀ NC government high school ହିସାବରେ ପରିଗଣିତ ହେଉଛି। ଏଥିରେ 24 ଗୋଟି ବିଦ୍ୟାଳୟର ପିଲାମାନେ ଆସି 700ରୁ ଉର୍ଦ୍ଧ୍ୱ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ଆସନ୍ତାକାଲି ଅପରାହ୍ନ 3ଟା ସମୟରେ ଉଦଯାପନ କାର୍ଯ୍ୟକ୍ରମର ଯୋଜନା ରହିଛି। ଦେଖନ୍ତୁ, ପିଏମଶ୍ରୀ ସ୍କୁଲ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଏଥିରେ ପିଲାମାନଙ୍କୁ ପ୍ରଡକ୍ଟିଭ ସିଟିଜେନ୍ ବନେଇବାର ଲକ୍ଷ୍ୟ ରଖାହେଇଛି ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁ ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ, ସେ ଦିଗରେ ସରକାର ଚେଷ୍ଟା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଚେଷ୍ଟା କରୁଛନ୍ତି ଏବଂ କେବଳ ପାଠପଢ଼ା ନୁହେଁ, ବିଭିନ୍ନ କ୍ଷେତ୍ରରେ ପିଲାମାନେ କେମିତି ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିପାରିବେ ଏବଂ ତାଙ୍କ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ତାଙ୍କ ରୁଚି ଅନୁସାରେ, ତାଙ୍କ ଭିତରେ ଲୁକାୟିତ ଥିବା ଗୁଣାବଳୀ, ଆପ୍ଟିଚ୍ୟୁଡ଼ ଅନୁସାରେ ସେ ଦିଗରେ ବିଭିନ୍ନ ପଦକ୍ଷେପ ମାନେ ନିଆଯାଉଛି। ପିଲାମାନେ ତାର ଫାଇଦା ଉଠାନ୍ତୁ ଏବଂ ସେମାନଙ୍କର ଯେଉଁ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ।
ଗୋଟେ ଜିଲ୍ଲା ସ୍ତରୀୟ ପିଏମଶ୍ରୀ ଉତ୍ସବ ଏଠି ମୋତେ 2024 ଯାଜପୁର ଜିଲ୍ଲାର ଏଠି ମୋତେ ଅତିଥି କରି ଡାକିଥିଲେ ଆମର ଡିଓ ଏବଂ ଛାତ୍ରଛାତ୍ରୀ ସମସ୍ତେ। ଏଠି ଆମର ଯାଜପୁର ଜିଲ୍ଲାର 24ଟା ସ୍କୁଲକୁ ବର୍ତ୍ତମାନ ପିଏମଶ୍ରୀ ସ୍କୁଲ ଘୋଷଣା କରାଯାଇଛି। ସେଥିରୁ ଆଜି ଏନସି ସ୍କୁଲ ଗ୍ରାଉଣ୍ଡ, ଯାଜପୁର ରୋଡରେ ମଧ୍ୟ ଏଇଟା ଚାଲିଛି, ବର୍ତ୍ତମାନ ତାଙ୍କର ମେଳା ଚାଲିଛି। 24 ଜଣ, 24ଟା ସ୍କୁଲରୁ ତାଙ୍କ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ପିଲାମାନେ ବିଭିନ୍ନ ପ୍ରକାର ଷ୍ଟଲ୍ କରିଛନ୍ତି। ନୂତନ ପରିକଳ୍ପନା, ନୂତନ ଜ୍ଞାନ, ନୂତନ ଟେକ୍ନିକାଲ ଆଇଡ଼ିଆ, ଭାରତ କିଭଳି ବିକଶିତ ହେବ, ଯେଉଁଟା ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଟା ତାଙ୍କର ପରିକଳ୍ପନା କରିଛନ୍ତି ଯେ ଭାରତ ଶୀର୍ଷରେ ହିଁ ରହିବ। ତେଣୁ ତାକୁ ପରିକଳ୍ପନା କରାଯାଇ ସାରା ଭାରତରେ 14,500 ପିଏମଶ୍ରୀ ସ୍କୁଲକୁ ଅନୁଦାନ କରାଯାଇଛି। ଆମର ଓଡ଼ିଶାରେ ପାଖାପାଖି 742ଟା ସ୍କୁଲ ପଡ଼ିଛି, ଯାଜପୁର ଜିଲ୍ଲାର 24ଟା ସ୍କୁଲ। ତେଣୁ ଏ 24ଟା ଏକ ଜିଲ୍ଲାରୁ ବର୍ତ୍ତମାନ ଅଣାଯାଇଛି। ତେଣୁ ଆମେ ଯଦି ଲକ୍ଷ୍ୟ କରିବା, ବର୍ତ୍ତମାନ ପିଲାମାନଙ୍କର ଆପଣ ଦେଖୁଥିବେ କେତେ ଉତ୍ସାହରେ ପିଲାମାନେ ଅଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି। ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ଠିକ୍ ଭାବରେ ଗାଇଡ଼ କରୁଛନ୍ତି, ପଥ ପ୍ରଦର୍ଶକ ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଜାଣିବା, ଚିନ୍ତା କରିବା ଯେ ଆଗାମୀ ଯେଉଁ ଭାରତ ଆସୁଛି, ଏହା ଏକ ବିକାଶଶୀଳ ଭାରତ ହେବ, ଏକ ବିକଶିତ ଭାରତ ହେବ ଏବଂ ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି ବିଶ୍ୱଗୁରୁ ଯେଉଁଟା ହେବ, ଏଇଟା ସେ ବିଶ୍ୱଗୁରୁ ହେଇ ଭାରତ ପ୍ରମାଣ କରାଇଦେବ ଯେ କୌଣସି ଭାରତୀୟମାନେ ଯେମିତି ଆମର ଯେଉଁଟା କହୁଥିଲେ ବ୍ରେନ୍ ଡ୍ରେନ୍ ହେଉଥିଲା, ଯେଉଁମାନେ ଏଠି ଶିକ୍ଷା ଗ୍ରହଣ କଲା ପରେ ଆମେରିକା, ରଷିଆ, ଜର୍ମାନ, ଜାପାନ ସବୁ ବିଭିନ୍ନ ବିଦେଶକୁ ଯାଇକିରି ତାଙ୍କର ଶିକ୍ଷା ଲାଭ କରିକି ଆସୁଥିଲେ, ସେଠିକି ଆଉ ଯିବାକୁ ପଡ଼ିବନି। ବରଂ ସେଠାରୁ ଛାତ୍ରଛାତ୍ରୀମାନେ ଆମର ଇଏ ଯେଉଁ ଉନ୍ନତି ଯେଉଁ ହେବ, ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହେଉଛି, ସେଥିରେ ଆଣି ସେମାନେ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।